ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏକ ନିହାତି ପରିଚିତ ବୃକ୍ଷର ଯେଉଁ ଅସାଧାରଣ ତନ୍ତ୍ରଶକ୍ତି ଅଛି, ବଶୀକରଣ ପ୍ରଭାବ ଅଛି, ତାପରେ ଆଜି ଏକ ମୁଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଇଏ ଏକ ଚମତ୍କାର ବୃକ୍ଷ, ଯାହାକି ଏକ ସମୟରେ ଦ୍ରୁତ କ୍ରିୟା ପ୍ରକାଶ କରିଥାଏ। ଅର୍ଥାତ୍ ଆପଣ ଯାହାକୁ ଟାର୍ଗେଟ୍ କରୁଛନ୍ତି ବଶୀକରଣ କରିବାକୁ, ସେ ପୁରୁଷ ହୋଇଥାଉ ବା ମହିଳା ହୋଇଥାଉ, ସେ ତ ସହଜରେ ବଶୀଭୂତ ହୁଏ। ତତ୍ସହ ଇଏ ଆପଣଙ୍କର ସାର୍ବଜନ ବଶୀକରଣ କରେ। ଅର୍ଥାତ୍ ଆପଣମାନଙ୍କର ଦେହରେ ଏହାକୁ ଧାରଣ କଲେ ଆପଣଙ୍କୁ ଯିଏ ବି ଦେଖିବ ତତ୍କାଳ ବଶୀଭୂତ ହେବ। ଅତଏବ ଇଏ ଆପଣଙ୍କର ବ୍ୟବସାୟ କ୍ଷେତ୍ର ପାଇଁ ହେଉ, ଚାକିରି ବୃତ୍ତି କ୍ଷେତ୍ର ପାଇଁ ହେଉ, ପ୍ରେମଜନିତ କ୍ଷେତ୍ର ହେଉ, ବିବାହ ସମ୍ବନ୍ଧୀୟ ଯେକୌଣସି କୋର୍ଟ କଚେରୀ, ଯେକୌଣସି ସମ୍ବନ୍ଧୀୟ କ୍ଷେତ୍ର ହେଉ, ଇଏ ଅତ୍ୟନ୍ତ ଚମତ୍କାର ଫଳ ଦେଇଥାଏ, ଯେହେତୁ ଏହାର ଦ୍ରୁତକ୍ରିୟା ବିଶିଷ୍ଟ ବଶୀକରଣ ପ୍ରଭାବ ଅତ୍ୟନ୍ତ ଶକ୍ତିଶାଳୀ। ଏସବୁ ଜିନିଷକୁ କରିବାକୁ ହେଲେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ଆବଶ୍ୟକ ନାହିଁ, ପୂଜା ପାଠ ନୈବେଦ୍ୟର ଆବଶ୍ୟକ ନାହିଁ। ଅତ୍ୟନ୍ତ ସହଜ ସରଳ କ୍ରିୟା, ଆକୁ ଯେକୌଣସି ବି ସାଧାରଣ ବ୍ୟକ୍ତି ସହଜରେ କରିପାରିବ। ତେବେ ଏହି ସହଜ ଏବଂ ଚମତ୍କାରୀ ବଶୀକରଣ ପ୍ରଭାବଟିକୁ ଆପଣ କିଭଳି ସମ୍ପାଦନ କରିକି ଆପଣଙ୍କ ଜୀବନର ଅଶେଷ ଉପକାର କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଚିତ୍ରରୁ ତ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଅମରପୋଇ ଗଛ। ଏଇ ଅମରପୋଇ ଏକ ଲଟା ଜାତୀୟ ଗଛ। ଇଏ ସାଧାରଣତଃ ଅନାବନା ସ୍ଥାନରେ ଉଠିଥାଏ। ବାଡ଼ି ବଗିଚା ମାନଙ୍କରେ ଇଏ ଅନାବନା ସ୍ଥାନମାନଙ୍କୁ ଉଠିଥାଏ ଏବଂ କେହି କେହି ଏହାକୁ ଔଷଧୀୟ ବୃକ୍ଷ ଭାବରେ ତାଙ୍କର ବଗିଚାରେ ଲଗେଇଥାନ୍ତି। ଏହି ଅମରପୋଇକୁ ପଥର ଚଟା ମଧ୍ୟ କହନ୍ତି ହିନ୍ଦୀ ଭାଷାରେ। ପଥର ଚଟା ଅର୍ଥାତ୍ ଏହା ଆପଣଙ୍କର ଯେକୌଣସି କିଡ଼ନୀ ଷ୍ଟୋନ୍ ହେଉ, ଗଲ୍ ବ୍ଲାଡର ଷ୍ଟୋନ୍ ହେଉ, ଆପଣଙ୍କର ଶରୀର ଭିତରେ ସୃଷ୍ଟି ହେଉଥିବା ଯେକୌଣସି ପଥରକୁ ଇଏ ରାମବାଣ ସଦୃଶ। ଆପଣ ଏହାର ରସକୁ ପାନ କଲେ ଆପଣଙ୍କର ଯାବତୀୟ ପଥର ସମସ୍ୟା ଦୂର ହୋଇଯାଇଥାଏ। ଏହାଛଡ଼ା ଯେଉଁମାନଙ୍କର ପେଟରେ କୃମି ବାରମ୍ବାର ହୁଏ, ଅନ୍ତ୍ରାଶୟର ଦୁର୍ବଳତା ଘଟେ, ବାରମ୍ବାର ଲାଳସ୍ରାବ ହୁଏ ଝାଡ଼ା ମାଧ୍ୟମରେ, ପୁରାତନ ଲାଳସ୍ରାବ ଭୋଗୁଥିବା ରୋଗୀମାନଙ୍କ ମଧ୍ୟ ପାଇଁକି ଏ ବି ଅମୃତ ତୁଲ୍ୟ। ତେବେ ଆପଣମାନଙ୍କର ଆଜିର ଏ ଭିଡ଼ିଓରେ ମୁଁ ଏହାର ଆୟୁର୍ବେଦିକ ଗୁଣକୁ ଏତେଟା ସ୍ଥାନିତ କରୁନି। ଏହାର ଯେଉଁ ତନ୍ତ୍ର ବଶୀକରଣ ପ୍ରଭାବ ଅଛି, ତାପରେ ମୁଁ ଆଜି ଆପଣଙ୍କୁ କିଛି ଆଲୋକପାତ କରିବା ପାଇଁ ଯାଉଛି। ତେବେ ଏହି ବୃକ୍ଷଟିକୁ ଆପଣମାନଙ୍କର ଅଞ୍ଚଳରେ କ'ଣ କହନ୍ତି, ତାକୁ କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା କି ଅନ୍ୟାନ୍ୟ ଦର୍ଶକ ବନ୍ଧୁମାନେ ମଧ୍ୟ ଏହି ବୃକ୍ଷଟିର ଆଉ କ'ଣ କ'ଣ ନାଁ ଅଛି ସେମାନେ ଜାଣିପାରିବେ। ଏହି ଅମରପୋଇ ଗଛର ଏକ ଅଦ୍ଭୁତକର ଅନୁଭୂତି ମୋର ପିଲାବେଳେ ସହ ଅଛି। ଯେତେବେଳେ ଆମେମାନେ ସ୍କୁଲମାନଙ୍କରେ ପଢ଼ୁଥିଲୁ, ସେତେବେଳେ ଆମ ପିଲାମାନଙ୍କର ଗୋଟେ ଧାରଣା ଥିଲା ଯେ ଏଇ ଅମରପୋଇ ଗଛର ପତ୍ରକୁ ଆଣିକରି ବହିରେ ରଖିଦେଲେ ସମ୍ପୃକ୍ତ ବହିର ଯିଏ ଶିକ୍ଷକ ଯେଉଁ ପାଠ ଦେଇଥାନ୍ତି, ଯେତେବେଳେ ଗଧ ପିଲାମାନେ ପାଠ ନ କରିପାରିଥାନ୍ତି ଏବଂ ସାର୍ ସେମାନଙ୍କୁ ବାଡ଼ଉଥାନ୍ତି, ତାଙ୍କୁ ଆଉ ମାଡ଼ ହୋଇନଥାଏ, ଯେହେତୁ ସେମାନେ ଏଇ ଅମରପୋଇର ପତ୍ରଟିକୁ ତାଙ୍କର ବହି ମଧ୍ୟ ରଖିଛନ୍ତି। ଯଦି ଗଣିତ ଶିକ୍ଷକଙ୍କର ପାଠ ସେମାନେ ନ କରିଥାନ୍ତି, ତେବେ ଗଣିତ ବହିରେ ପୂରେଇଥାନ୍ତି। ଇଂରାଜୀ ଶିକ୍ଷକଙ୍କର ଯଦି ପାଠ ନ କରିଥାନ୍ତି, ସେମାନେ ଇଂରାଜୀ ବହିରେ ଏଇ ପତ୍ରକୁ ପୂରେଇଥାନ୍ତି। ମୁଁ ନିଜ କଥା କହିବି, ମୋର ଇତିହାସ ଦୁର୍ବଳ ଥିଲା। ଇତିହାସ ଏବଂ ନଗର ବିଜ୍ଞାନ, ସାମାଜିକ ପାଠ ଏଗୁଡ଼ାକ ମୋର ହୁଏନି। ତେଣୁକରି ମୁଁ ସେମାନଙ୍କ ଦେଖାଦେଖି ମଧ୍ୟ ଏଇ ପତ୍ରକୁ ସାମାଜିକ ବହିରେ ପୂରଉଥିଲି, ଇତିହାସ ନଗର ବିଜ୍ଞାନ ବହିରେ ପୂରଉଥିଲି। ସେତେବେଳେ ତ ଅନୁଭୂତି ମୋର ଏତେଟା ମନେ ନାହିଁ, ମୁଁ ସେତେବେଳେ ମାଡ଼ ଖାଉଥିଲି କି ନାହିଁ। ତେବେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ତନ୍ତ୍ରୋକ୍ତ ଶାସ୍ତ୍ର ଅଧ୍ୟୟନ କଲି, ମୁଁ ଏ ପ୍ରକାର କୌଣସି ତନ୍ତ୍ରୋକ୍ତ ପ୍ରୟୋଗ ବିଧି ଏ ଗଛରେ ଦେଖିପାରିଲି ନାହିଁ। ତେଣୁକରି ହୁଏତ ଇଏ ଏକ ଭ୍ରାନ୍ତ ଧାରଣା ଥିଲା ଯେ ଏହାର ପତ୍ରକୁ ରଖିଲେ ଏଇଭଳି ମାଡ଼ ସମସ୍ୟାରେ ବର୍ତ୍ତି ଯାଇ ହୁଏ। ତେବେ ଆପଣମାନଙ୍କର ଯଦି ପିଲାବେଳର କୌଣସି ଏଇଭଳି ଘଟଣା ଥିବ, ତେବେ ତାହା ମଧ୍ୟ କମେଣ୍ଟ ବକ୍ସରେ ସେୟାର କରିବେ, ଯାହାଦ୍ୱାରା କି ଗୋଟେ ପିଲାବେଳର ସ୍ମୃତିକୁ ପୁନରାୟ ସମସ୍ତଙ୍କ ଆଗରେ ସମସ୍ତେ ମନେ ପକାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ ଏହି ଅମରପୋଇ ଲଟା ମାଧ୍ୟମରେ କିଭଳି କାହାକୁ ସହଜରେ ତନ୍ତ୍ର ବଶୀକରଣ କରିପାରିବା। ଆପଣମାନେ ଏହି ବୃକ୍ଷଟିକୁ ପ୍ରଥମେ ସଂଗ୍ରହ କରିବାକୁ ଅଛି। ଯଦି କୌଣସି ସାଧା ଦିନରେ ସଂଗ୍ରହ କରନ୍ତି ତ ଶନିବାର ସଂଗ୍ରହ କରିବେ, ମାତ୍ର ଏହି ସାଧା ଦିନରେ ସଂଗ୍ରହ କଲେ ଆପଣଙ୍କୁ ଏହାକୁ ସିଦ୍ଧି କରିବାକୁ ପଡ଼ିବ। ଯଦି ଆପଣ ଏହାକୁ ଦଶହରାର ନବରାତ୍ର, ଦଶହରା, ଦୀପାବଳି, ହୋଲି, ଜାଗର, ରଜ ସଂକ୍ରାନ୍ତି ଯଦି ଏଇଭଳି ବିଶେଷ ଦିନମାନଙ୍କରେ ସଂଗ୍ରହ କରନ୍ତି, ତ ଏହାକୁ ସିଦ୍ଧି କରିବାକୁ ପଡ଼େ ନାହିଁ। ସବୁଠାରୁ ବଡ଼ କଥା ହେଉଛି, କୌଣସି ନକ୍ଷତ୍ରର ଦରକାର ନାହିଁ। ଯଦି ଆପଣ ଏଇଭଳି ବିଶେଷ ଦିନମାନଙ୍କରେ ସଂଗ୍ରହ କରୁଛନ୍ତି, ଏହାର 24 ଘଣ୍ଟା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଆଉ ଯଦି ଏହି ବିଶେଷ ଦିନମାନଙ୍କରେ ଆପଣ ସଂଗ୍ରହ ନ କରିପାରିବେ, ତେବେ ଯେକୌଣସି ଶନିବାର ମଧ୍ୟ ଏହାକୁ ସଂଗ୍ରହ କରିପାରିବେ। ଶୁଭ ମୁହୂର୍ତ୍ତ ଦେଖି ସଂଗ୍ରହ କରିବାକୁ ପଡ଼ିବ। ତେଣୁ ପାଖରେ ଥିବା ଯେକୌଣସି ଜ୍ୟୋତିଷ ନାହକଙ୍କୁ ଆପଣ ଦେଖା କରିକିରି ସେଇ ଦିନର ଶୁଭ ମୁହୂର୍ତ୍ତକୁ ବାହାର କରିବେ। ଆପଣ ଯେବେ ବି ଏହାକୁ ସଂଗ୍ରହ କରିବେ, ତାର ପୂର୍ବ ଦିନ ଏଇ ବୃକ୍ଷକୁ ଯାଇକି ନିମନ୍ତ୍ରଣ କରିକିରି ଆସିବାକୁ ପଡ଼ିବ, କାରଣ ବିନା ନିମନ୍ତ୍ରଣରେ ଏ ତନ୍ତ୍ରକ୍ରିୟା ଗୁଡ଼ିକ ଭଲ ଫଳ ଦେଇନଥାଏ। ବୃକ୍ଷକୁ କିଭଳି ନିମନ୍ତ୍ରଣ କରିବେ, ସେ ଉପରେ ମୁଁ ଚ୍ୟାନେଲ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ସେଇ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ଦେଇଛି। ଏଇଭଳି ଦିନକ ଆଗରୁ ବୃକ୍ଷକୁ ନିମନ୍ତ୍ରଣ କରିକିରି ଯେଉଁଦିନ ଏହାକୁ ସଂଗ୍ରହ କରିବେ, ତାର ପୂର୍ବ ପଟରୁ ଚେର ଖଣ୍ଡେ ସଂଗ୍ରହ କରିବାକୁ ପଡ଼ିବ। ଆଉ ଯଦି ସାଧାରଣ ଦିନ ଏହାର ଚେରଟିକୁ ଯେଉଁ ସଂଗ୍ରହ କରିକିରି ଆଣିବେ, ସେ ଚେରଟିକୁ ଆପଣ ହଳଦୀରେ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇକିରି ମହାଦେବ ଶିବଶଙ୍କରଙ୍କ ଚରଣ ତଳେ ଏହାକୁ ରଖିବେ। ଘିଅ ଦୀପ 24 ଘଣ୍ଟା ପ୍ରଜ୍ୱଳନ କରିବେ, ଯାହାଦ୍ୱାରା କି ଏଇଭଳି ଭାବରେ ସିଦ୍ଧ ହୋଇଥାଏ। ଏବଂ ଆପଣ ଓଁ ନମ ଶିବାୟ ଏହି ମହାମନ୍ତ୍ରକୁ ଆପଣ ସେଇଠି 11 ମାଳା ଜପନ କରିବାର ଅଛି। ଯଦି ଆପଣ ଏଇ ସାଧା ଯେକୌଣସି ଶନିବାର ଦିନ ଏହାକୁ ସଂଗ୍ରହ କରି କରିବାକୁ ଚାହାନ୍ତି, ତ ଏଇଭଳି ଭାବରେ ଆପଣ ଏହାକୁ ସିଦ୍ଧ କରିପାରିବେ। ନାହିଁ ତ ଯାହାଟା ମୁଁ ପୂର୍ବରୁ କହିଲି, ଯଦି ନବରାତ୍ର, ଦଶହରା, ହୋଲି, ଜାଗର, ରଜ ସଂକ୍ରାନ୍ତି ଏଇଭଳି ବିଶେଷ ଦିନମାନଙ୍କରେ ସଂଗ୍ରହ କରିବାକୁ ଚାହାନ୍ତି, ତ ଏହାକୁ ଆପଣ ସିଦ୍ଧ କରିବାକୁ ପଡ଼ିବ ନାହିଁ, ଇଏ ସ୍ୱୟଂ ସିଦ୍ଧ ହୋଇଥାଏ। ତେବେ ଆପଣମାନେ ଏଇଭଳି ଯେକୌଣସି ପ୍ରକାରରେ ଏହାର ଚେରକୁ ପ୍ରଥମେ ସଂଗ୍ରହ କରିନେବାର ଅଛି। ଯେତେବେଳେ ଚେରଟିକୁ ସଂଗ୍ରହ କରିବେ, କେଉଁ ଉଦ୍ଦେଶ୍ୟରେ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ପ୍ରେମ ସମ୍ପର୍କକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ନୂତନ ପ୍ରେମ ସମ୍ପର୍କ ପାଇଁ ଚାହୁଁଛନ୍ତି କି ଭାଇ ଭାଇ ମଧ୍ୟରେ ସମ୍ପର୍କ ଉଜ୍ଜୀବିତ ପାଇଁ ଚାହୁଁଛନ୍ତି, ବନ୍ଧୁ ବନ୍ଧୁ ମଧ୍ୟରେ ସମ୍ପର୍କ ପଡ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେକୌଣସି ଅଭିପ୍ରାୟ, ସେ ଅଭିପ୍ରାୟକୁ ପ୍ରଥମେ କହିବାର ଅଛି। ଅଭିପ୍ରାୟଟିକୁ ଜଣାଇ ସାରିଲା ପରେ ଆପଣ ଏହାର ଚେରଟିକୁ ସଂଗ୍ରହ କରିକି ଆଣିବେ ଏବଂ ତାକୁ ଛାଇରେ ଶୁଖାଇବେ। ଏ ଚେରଟି ଛାଇରେ ଶୁଖିଗଲା ପରେ ସେଥିରେ ଶୁଦ୍ଧ ଗୋରୋଚନା ଏବଂ କଳା ହଳଦୀ ଏହାକୁ ମିଶାଇକି ରଖିବେ। କଳା ହଳଦୀ ସାଧାରଣତଃ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ଶୁଦ୍ଧ ଗୋରୋଚନା ମଧ୍ୟ ପୂଜା ସାମଗ୍ରୀ ଦୋକାନରେ ମିଳିବ। ତେବେ ଗୋରୋଚନାକୁ ଶୁଦ୍ଧ ହିସାବରେ ଆଣିବେ। ଅଶୁଦ୍ଧ ଗୋରୋଚନା ଆଣିଲେ ଇଏ ଏହି ତନ୍ତ୍ର କାର୍ଯ୍ୟରେ ବିଶେଷ ଲାଭଦାୟକ ହେବନି। ତେଣୁ ବିଶ୍ୱାସ ଭାଜନ ଦୋକାନଠାରୁ ଆପଣ ଶୁଦ୍ଧ ଗୋରୋଚନା ଏବଂ କଳା ହଳଦୀକୁ ସଂଗ୍ରହ କରି ତାକୁ ଭଲ ଭାବରେ ଏହି ଶୁଖିବା ଚେରର ଗୁଣ୍ଡ ସହ ସମ୍ମିଶ୍ରଣ କରିବେ। ଏତିକି ଆପଣ କରିସାରିଲା ପରେ ଯେକୌଣସି ଗୋଟିଏ ରୂପା ଲକେଟରେ ଏହାକୁ ଭରିକିରି ଲାଲ ସୂତା ସାହାଯ୍ୟରେ ଗଳାରେ ଧାରଣ କରିବେ ଏବଂ ଧାରଣ କରିବା ସମୟରେ ଆପଣ ସମ୍ପୃକ୍ତ ବ୍ୟକ୍ତିର ଚେହେରାକୁ ଯେମିତି ସାମ୍ନାରେ ଦେଖିପାରୁଛନ୍ତି, ସିଏ ଆପଣଙ୍କ ଆଡ଼କୁ ହସି ହସିକି ଆସୁଛି, ଏଇଭଳି ଭାବରେ ଆପଣ ଏହାକୁ ଭିଜୁଆଲାଇଜ୍ କରିକିରି ଗଳାରେ ଧାରଣ କରିବେ। ଦେଖିବେ, ଆପଣ ଯାହାକୁ ବି ଚାହୁଁଛନ୍ତି, ସେ ତତ୍କାଳ ମୋହିତ ବଶୀଭୂତ ହେବ ଏବଂ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ଆଉ ଯଦି ଆପଣମାନେ ଏହାକୁ ସେଇଭଳି ଗଳାରେ ଧାରଣ କରୁଛନ୍ତି, ଯାହାଟା ମୁଁ ପୂର୍ବରୁ କହିଥିଲି, ଦ୍ୱୈତକ୍ରିୟା ପ୍ରକାଶ କରେ, ଅର୍ଥାତ୍ ଆପଣ ଯଦି ଏହାକୁ ବ୍ୟବହାର କରିକିରି ଦୋକାନ ସ୍ଥଳୀକି ଯାଉଛନ୍ତି, ଯେଉଁଠି ବ୍ୟବସାୟ କାରବାର କରୁଛନ୍ତି, ଦେଖିବେ ସମସ୍ତ ବାହାର ଗରାଖ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ। ଆପଣ ଯଦି ଏହାକୁ କୌଣସି ଚାକିରି ବୃତ୍ତି ଅନ୍ୱେଷଣ କ୍ଷେତ୍ରରେ ବ୍ୟବହାର କରିକି ନେଇ ଯାଉଛନ୍ତି, ଦେଖିବେ ଆପଣଙ୍କୁ ଇଣ୍ଟରଭ୍ୟୁରେ ଅଶେଷ ସଫଳତା ମିଳିବ। ଯଦି ଉପର ଅଫିସରଙ୍କୁ ଆପଣ ବଶୀଭୂତ କରିବାକୁ ଚାହାନ୍ତି, ତ ଏହି ଉପାୟରେ କରିପାରିବେ। ଯଦି ଆପଣଙ୍କର ଦାମ୍ପତ୍ୟ ସମ୍ପର୍କ ଭାଙ୍ଗି ଯାଇଛି, ପୁନରାୟ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତ ଏହି ଉପାୟରେ ମଧ୍ୟ ଆପଣ ଦାମ୍ପତ୍ୟ ସମ୍ପର୍କକୁ ପୁନରାୟ ଯୋଡ଼ିପାରିବେ। ଏବଂ ଯଦି ଆପଣଙ୍କର ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ମଧ୍ୟ ଯୋଡ଼ିବା ପାଇଁ ଚାହାନ୍ତି, ତ ଏହି ଉପାୟରେ କରିପାରିବେ। କୋର୍ଟ କଚେରୀ, ଆଇନ ଏସବୁ ବାବଦ ମଧ୍ୟ ଆପଣ ଏହାରି ମାଧ୍ୟମରେ ଆଶ୍ଚର୍ଯ୍ୟ ଫଳ ପାଇପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା ରଖେ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ହୁଏତ ଏହାରି ମାଧ୍ୟମରେ କେହି ଉପକୃତ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।